ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୋର 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି, ଆକାଉଣ୍ଟ ମନିଟାଇଜ୍ ବି ହେଇଛି, ସବୁ କିଛି ଆଜି ହେଇଯାଇଛି, ବାସ୍ ଆପଣଙ୍କ ଭଲ ପାଇବା ପାଇଁ। ଆଉ ସିଏ ବି ଗୋଟେ ୱିଦିନ୍ ଟାଇମ୍ ଲିମିଟ୍, ଗୋଟେ ଇୟର୍ରେ। ଆର ବର୍ଷ ପ୍ରାୟ ମୁଁ ଏଇ ସମୟରେ ଖୋଲିଥିଲି, ଅଗଷ୍ଟ ମାସରେ ଖୋଲିଥିଲି। ଅଗଷ୍ଟ 1ରେ ମୁଁ ମୋ ଚ୍ୟାନେଲ୍ ଟେକ୍ ଓଭର କରିଥିଲି ଆଉ ଆଜିକୁ ମୋର 10,000 ସବସ୍କ୍ରାଇବର ହେଇଛି। ମୁଁ କିଛିଟା ଟ୍ରିକ୍ ଆପ୍ଲାଏ କରିଥିଲି, ଯେଉଁଟାକି ମୁଁ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି। ଏମିତି କିଛି ଟ୍ରିକ୍ ଅଛି ଯେଉଁଥିରେ ଆପଣ ଖୁବ୍ ଶୀଘ୍ର ଭାଇରାଲ ହେଇଯିବେ। ଏମିତିକି ବହୁତ କ୍ରିଏଟର ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ଚ୍ୟାନେଲ୍ ଖୋଲିଲେଣି, କେଉଁମାନେ 3 ବର୍ଷ, 4 ବର୍ଷ, 5 ବର୍ଷ ହେଲାଣି ଚ୍ୟାନେଲ୍ ଖୋଲିଲେଣି, କିନ୍ତୁ ସେମାନଙ୍କର ଚ୍ୟାନେଲ୍ ସେତେ ଗ୍ରୋ କରୁନି। କିଏ 2000, 5000, 4000, ଇଭେନ୍ ଅନେକ ଲୋକ ବି ଚ୍ୟାନେଲ୍ ବନ୍ଦ କରିଦେଲେଣି। ତାର କାରଣ ହେଉଛି ଗ୍ରୋ ନ କଲେ ଆପଣଙ୍କୁ ବିରକ୍ତି ଲାଗିବ, ସ୍ୱାଭାବିକ କଥା। ବଟ୍ କିଛି ଟ୍ରିକ୍ ଅଛି। YouTube is based on algorithm. ସେ ଆଲଗୋରିଦିମ୍କୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ୟୁଟ୍ୟୁବ୍ର ଆଲଗୋରିଦିମ୍ କ'ଣ କହୁଛି, ଆଉ ସେ ଆଲଗୋରିଦିମ୍ ବି ସବୁବେଳେ ଚେଞ୍ଜ ହୁଏ। ସେଟା ଚେଞ୍ଜ ପିପୁଲଙ୍କର ନିଡ୍ ଉପରେ ଡିପେଣ୍ଡ କରେ। ପିପୁଲ କ'ଣ ଚାହୁଁଛନ୍ତି, ସେଇ ଅନୁସାରେ ସେ ୟୁଟ୍ୟୁବ୍ ଆଲଗୋରିଦିମ୍ ବି ଚେଞ୍ଜ ହୁଏ। ତ ମୁଁ ସେ ଆଲଗୋରିଦିମ୍ ଭଲ ଭାବରେ ବୁଝିଥିଲି, ସେଥିପାଇଁ ମୋର ଗୋଟେ ବର୍ଷ ଭିତରେ ବି 10,000 ସବସ୍କ୍ରାଇବର ହେଇଗଲା। ଆଉ ହଁ, ମୁଁ ଆପଣଙ୍କୁ ଏଇଆ ବି କହୁଛି ଯେ ମୁଁ ବେଶୀ ଟାଇମ୍ ଦେଇପାରିନି। ମୁଁ ହାର୍ଡଲି ୱିକ୍ରେ ଗୋଟିଏ ହିଁ ଭିଡ଼ିଓ ପକାଏ, ହାର୍ଡଲି। ଲଙ୍ଗ ଭିଡ଼ିଓ ମୁଁ ତ ଆଗରୁ ପକେଇ ବି ପାରୁନଥିଲି। ମୋର 5000, 7000 ସବସ୍କ୍ରାଇବର ହେଲା ପର୍ଯ୍ୟନ୍ତ ମୁଁ ଲଙ୍ଗ ଭିଡ଼ିଓ ପକେଇ ନଥିଲି, କାରଣ ଟାଇମ୍ ହୁଏନି ଲଙ୍ଗ ଭିଡ଼ିଓ ପକାଇବା ପାଇଁ। ତ ଆପଣମାନେ ନିଶ୍ଚିତ ୟୁଟ୍ୟୁବ୍ର ପଲିସି ଜାଣିଥିବେ ଯେ ୟୁଟ୍ୟୁବ୍ରେ ମନିଟାଇଜ୍ ହେବାକୁ ହେଲେ ଆପଣଙ୍କୁ ମିନିମମ୍ 1000 ସବସ୍କ୍ରାଇବର ଆଉ 4000 ୱାଚିଂ ଆୱାର ଦରକାର। କିନ୍ତୁ ଏବେ ଯେଉଁ ନୂଆ ପଲିସି ଆଇଛି, ତା ଦେହରେ କହୁଛି ଯେ 500 ସବସ୍କ୍ରାଇବର ଆଉ ଆପଣଙ୍କର 3000 ୱାଚିଂ ଆୱାର ହେଲେ ବି ଆପଣ ମନିଟାଇଜ୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ କହୁଛି, ସେଇଟା ପୁରା ଫ୍ରଡ୍ ଜିନିଷ, ତା ଦେହରେ ଆପଣ ପସନ୍ତୁନି। ଆପଣ 4000 ହିଁ ଧରନ୍ତୁ। କାହିଁକି ନା ଆପଣଙ୍କର ଯେଉଁ 3000 ୱାଚିଂ ଆୱାର ଆଉ 500 ସବସ୍କ୍ରାଇବର ନା, ତା ଦେହରେ ଆପଣ କେବଳ ସୁପର ଥ୍ୟାଙ୍କସରୁ ପଇସା କମେଇ ପାରିବେ କି ଆପଣଙ୍କର ଯଦି ମେମ୍ବରସିପ୍ ନେଲା ପଇସା କମେଇ। ଆପଣ ତ ନ୍ୟୁ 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 ଆସିଛନ୍ତି ୟୁଟ୍ୟୁବକୁ, ଆପଣଙ୍କୁ କିଏ ବା ଚିହ୍ନିଲାଣି ଯେ ଆପଣଙ୍କର କିଏ ମେମ୍ବରସିପ୍ ନେବ? ମୋର ତ କେହି ମେମ୍ବରସିପ୍ ନେଉନାହାନ୍ତି, କାହିଁକି ନେବେ କିଏ? ଆମେ କ'ଣ ଏତେ ବଡ଼ ଫେମସ୍ ହେଇଗଲୁ ଆ ଭିତରେ 2000, 3000, 5000, 10,000 ସବସ୍କ୍ରାଇବରରେ ଆମର ଏତେ ଫେମସ୍ ହେଇଗଲୁ ଯେ ଆମର ମେମ୍ବରସିପ୍ ଲୋକ ନେବେ? ତ ସେଥିରେ ଆମକୁ ଟଙ୍କାଟେ ମିଳିବାର ନାହିଁ। କେବଳ ଆପଣ ଆଡ୍ ରେଭିନ୍ୟୁରୁ ହିଁ ଆପଣ ପଇସା କମେଇ ପାରିବେ। ଆଉ ଆଡ୍ ରେଭିନ୍ୟୁ ଆପଣଙ୍କର 4000 ୱାଚିଂ ଆୱାର ଆଉ ତା ସହିତ ଆପଣଙ୍କର 1000 ସବସ୍କ୍ରାଇବର ଦରକାର। ତାପରେ ଆପଣଙ୍କର ଆଡ୍ ରେଭିନ୍ୟୁ ଲାଗିବ, ଆପଣଙ୍କ ଭିଡ଼ିଓରେ ଆଡ୍ ଲାଗିବ ଆଉ ଆଡ୍ ଲାଗିଲେ ହିଁ ଆପଣ ତା ଦେହରୁ ରେଭିନ୍ୟୁ କମେଇ ପାରିବେ। ତ ଏଠି କଥା ଉଠେ ଯେ ୟୁଟ୍ୟୁବ୍ କରିବା ପାଇଁ ହେଲେ ମୋତେ ଲାଜ ଲାଗୁଛି, ମୁଁ ୟୁଟ୍ୟୁବ୍ କରିବି କେମିତି? ଆଗେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି, ସବୁ କରିଦେଲି, ହେଲେ ମୋତେ ଭିଡ଼ିଓ ବନେଇବା ପାଇଁ ଲାଜ ଲାଗୁଛି। ମୋ କଥା ମୁଁ କହୁଛି, ମୁଁ ଯେତେବେଳେ ୟୁଟ୍ୟୁବ୍ ବନେଇଥିଲି, ମୁଁ ସେତେବେଳେ ମୋ ନିଜ ଭିଡ଼ିଓ ପକେଇ ନଥିଲି। ଗୋଟେ ରାଲି ହେଉଥିଲା, ମୁଁ ସେ ରାଲିର ଭିଡ଼ିଓ ବନେଇଥିଲି ଆଉ ସେ ଭିଡ଼ିଓକୁ ଅପଲୋଡ଼ କରିଦେଲି। 2000 ଭ୍ୟୁ ଗଲା, ମନ ଖୁସି ହେଇଗଲା। ପୁଣି ଆଉ ଗୋଟେ ଭିଡ଼ିଓ ବନେଇଲି, ପକେଇଦେଲି, ବାସ୍। ଇଭେନ୍ ମୁଁ କହୁଛି ଆପଣଙ୍କୁ, ମୋର ଯେତେବେଳେ 8000 ସବସ୍କ୍ରାଇବର ହେଇଥିଲା, ସେ ପର୍ଯ୍ୟନ୍ତ ମୁଁ ମୋର ଚ୍ୟାନେଲରେ ଗୋଟେ କି ଫେସ୍ ଭିଡ଼ିଓ ପକେଇନି। ମୋର କୌଣସି ଭିଡ଼ିଓରେ, ଆପଣ ମୋ ପୁରୁଣା ଫାଇଲ୍ ଯାଇ ଦେଖିବେ, ପୁରୁଣା ଭିଡ଼ିଓ ସବୁ ଦେଖିବେ, ଗୋଟେ କି ଭିଡ଼ିଓରେ, କୌଣସି ଭିଡ଼ିଓରେ ମୋ ଫେସ୍ ନାହିଁ। ମୋ ଚ୍ୟାନେଲ ଗୋଟେ ଫେସଲେସ୍ ଚ୍ୟାନେଲ ଥିଲା। ତ ଆପଣ ଯଦି ଲାଜ ଲାଗୁଛି, ସିମ୍ପଲ୍ ଟ୍ରିକ୍ ଭାଇ, ଫେସ୍ ଦେଖେଇବିନି, କରିବି। ତାହେଲେ ଏଠି ବଡ଼ ବଡ଼ ୟୁଟ୍ୟୁବର ମାନେ କୁହନ୍ତି ଯେ କଣ୍ଟେଣ୍ଟ ଭଲ ବନାଅ, କଣ୍ଟେଣ୍ଟ ଭଲ ବାଛ, ୟୁଟ୍ୟୁବ ସର୍ଚ୍ଚ କର, ଗୁଗୁଲ ସର୍ଚ୍ଚ କର। ଆରେ ଭାଇ, କ'ଣଟା ବାଛିବି ସେଇଟା ତ କୁହ। ସବୁ ଖାଲି କହୁଛ ସର୍ଚ୍ଚ କର, ଇଏ କର, ସିଏ କର, ଭଲ କଣ୍ଟେଣ୍ଟ କଲେ ଭଲ ଭ୍ୟୁ ଯିବ। ଆରେ ଭଲ କଣ୍ଟେଣ୍ଟଟା ତ କ'ଣ କୁହ। ମୁଁ ନୂଆ ନୂଆ ୟୁଟ୍ୟୁବକୁ ଆସିଛି, ସେଥିପାଇଁ ତ ମୁଁ ସର୍ଚ୍ଚ କରୁଛି, ତ ମୁଁ ଦେଖୁଛି। ଆଉ ତମେ ଯଦି କହିବ ୟୁଟ୍ୟୁବରୁ ଦେଖ କି ଗୁଗୁଲରୁ ଦେଖ, ଏଠୁ ସର୍ଚ୍ଚ କର, ସେଠୁ ସର୍ଚ୍ଚ କର, ତାହେଲେ ତମ କଣ୍ଟେଣ୍ଟ ମୁଁ କାହିଁ ଦେଖିବି? ବେଷ୍ଟ ଉପାୟ ହେଉଛି ଆପଣମାନେ ପାଇଁ, ଦେଖନ୍ତୁ, ଏବେକା ଜମାନା ଯାହା ହେଲାଣି ନା, ଲଙ୍ଗ ଭିଡ଼ିଓକୁ ଲୋକ ପ୍ରିଫର କରୁନାହାନ୍ତି, ସର୍ଟ ଭିଡ଼ିଓ। ଆଉ ସର୍ଟ ଭିଡ଼ିଓରେ ବି ମୁଁ କହୁଛି ଆପଣଙ୍କୁ, ୟୁଟ୍ୟୁବ ଏବେ ଭଲ ପଇସା ଦେଉଛି ସର୍ଟ ଭିଡ଼ିଓରେ ବି। ଆଉ ସର୍ଟ ଭିଡ଼ିଓ ସବୁଠୁ ଜଲ୍ଦି ଭାଇରାଲ ହେଉଛି। ଇଭେନ୍ ମୁଁ ଆପଣଙ୍କୁ କହୁଛି, ଯଦି ସର୍ଟ ଭିଡ଼ିଓ ଆପଣଙ୍କର ଗୋଟେ ବି ସର୍ଟ ଭିଡ଼ିଓ ନିୟର ଆବାଉଟ୍ 1 ମିଲିୟନ ପଳାଉଛି, ତାହେଲେ ଆପଣ ଧରି ନିଅନ୍ତୁ 1000ରୁ 2000 ସବସ୍କ୍ରାଇବର ଆପଣ ତା ଦେହରେ ଗେନ୍ କରିବେ। ଲେଖିକି ରଖନ୍ତୁ, ପୁରା 1 ମିଲିୟନ ଯାଉଛି ଯଦି, 1000ରୁ 2000 ସବସ୍କ୍ରାଇବର ନିହାତି ଆପଣ ଆସିବେ, ନିହାତି 100%। ତାହେଲେ ଭାଇରାଲ ହେବ କେମିତି? ଆପଣ ଯଦି 100ଟା ଭିଡ଼ିଓ ପକାଉଛନ୍ତି ନା, 10ଟା ନିଶ୍ଚିତ ଭାଇରାଲ, 100%। ଆପଣଙ୍କୁ କନସିଷ୍ଟେନ୍ସି ରଖିବାକୁ ପଡ଼ିବ। ଫାର୍ଷ୍ଟ କଥା ତ କନସିଷ୍ଟେନ୍ସି ନ ରଖିଲେ ଆପଣ ୟୁଟ୍ୟୁବ୍ ଚଲେଇ ପାରିବେନି। ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କର 50 100ରେ ବି ଅଟକିଯିବ, 50 ଭ୍ୟୁ, 100 ଭ୍ୟୁ, 150 ଭ୍ୟୁ, ତା ଦେହରେ ବି ଅଟକିଯିବ। ତାପରେ ବି ଆପଣଙ୍କୁ ଭିଡ଼ିଓ ବନେଇବାକୁ ପଡ଼ିବ। ବେଶୀ ଆଉ do not beat around the bush, let's come to the point. First କଥା ହେଉଛି, ମୁଁ କଣ୍ଟେଣ୍ଟ କ'ଣ ବାଛିବି? କଣ୍ଟେଣ୍ଟ ସବୁଠୁ ଇଜି, ଯଦି ଗୋଟେ ଆପଣ ଷ୍ଟୁଡେଣ୍ଟ କିମ୍ବା ଗୋଟେ ଘରେ ରହୁଛନ୍ତି, ଆପଣ କୁଆଡ଼େ ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସବୁଠୁ ଇଜି ହେଉଛି ଡେଲି ବ୍ଲଗ୍। ଡେଲି ବ୍ଲଗ୍, କ'ଣ ଖାଇଲେ, କ'ଣ ପିଇଲେ, କ'ଣ କଲେ, ସବୁ ଖାଲି ସେଇଆକୁ କହିବେ, ବାସ୍। ଦେଖନ୍ତୁ, ଆପଣ ଡେଲି ବ୍ଲଗରଙ୍କ ଭ୍ୟୁ ଦେଖିବେ, ଆପଣ ଗୋଟେ ଗୋଟେ ଚ୍ୟାନେଲ୍ ସବୁ ଖୋଜିକି ଦେଖିବେ, ଯେଉଁମାନେ ଡେଲି ବ୍ଲଗର, ସେମାନଙ୍କର କିଛି କଣ୍ଟେଣ୍ଟରେ କିଛି ନାହିଁ। ଖାଲି ସେମାନେ ସକାଳୁ ଉଠିଲେ, କେମିତି ଦାନ୍ତ ଘଷିଲେ, ଖାଇଲେ, ପିଇଲେ, ବାସ୍ ସେଇଆକୁ ଛାଡ଼ି ଦେଉଛନ୍ତି। ତାଙ୍କର 1 million, 2 million view ବହୁତ ଭଲ ପଇସା କମାଉଛନ୍ତି ସେମାନେ। ଗୋଟେ ଗୋଟେ ଭିଡ଼ିଓ ଉପରେ ସେମାନେ 4000, 5000 ଟଙ୍କା କମେଇ ଦେଉଛନ୍ତି। ଆଉ ଆପଣ ଚିନ୍ତା କରନ୍ତୁ, ଗୋଟେ ଭିଡ଼ିଓ ଯଦି ସେମାନଙ୍କର ଗୋଟେ ଦିନରେ ୟୁଜ୍ କରୁଛନ୍ତି, ଗୋଟେ ଦିନରେ ଗୋଟେ ଭିଡ଼ିଓ ପକାଉଛନ୍ତି, ତାହେଲେ ମାସରେ ତ ସେମାନେ 30ଟା ଭିଡ଼ିଓ ଆରାମରେ ପକେଇଲେ। ଆଉ 30ଟା ଭିଡ଼ିଓ ତ ଲକ୍ଷ ଟଙ୍କା ଆରାମରେ କମେଇ ପାରିବେ। ତ ଲଙ୍ଗ ଭିଡ଼ିଓ ପ୍ରଥମେ ଯଦି ଆପଣ ନୂଆ ନୂଆ ଆସିଛନ୍ତି ନା ୟୁଟ୍ୟୁବ୍ ଦୁନିଆକୁ, ତାହେଲେ ସର୍ଟ ଭିଡ଼ିଓ ହିଁ ପକାନ୍ତୁ, କାରଣ ଆପଣଙ୍କର ସବସ୍କ୍ରାଇବର ଦରକାର। ସର୍ଟ ଭିଡ଼ିଓ ପକାନ୍ତୁ। ସର୍ଟ ଭିଡ଼ିଓରେ ବି ଆପଣ 10 ମିଲିୟନ ଭ୍ୟୁ ହେଇଗଲେ ଆପଣଙ୍କର ଆକାଉଣ୍ଟ ମନିଟାଇଜ୍ ହେଇଯିବ। ଆଚ୍ଛା, ଆପଣ ଫାର୍ଷ୍ଟ କଥା ହେଲା, ଡେଲି ବ୍ଲଗ୍ ମୁଁ କରିପାରିବିନି, କାହିଁକି ନା ମୋତେ ଲାଜ ଲାଗୁଛି, ମୁଁ ଫେସ୍ ଦେଖେଇ ପାରିବିନି। ଠିକ୍ ଅଛି, ଆପଣଙ୍କ ପାଇଁ ଆଉ ଗୋଟେ ବାଟ କହୁଛି। ଆପଣ କୁକିଂ କରିପାରିବେ, ଫେସ୍ ଦେଖିବା ଆବଶ୍ୟକ ନାହିଁ। ଜିରା ପକେଇଲେ, ଡାଲି ପକେଇଲେ, ଲଙ୍କା ପକେଇଲି, ହଟେଭର ହଟେଭର ହଟେଭର, ଯାହା ବି ପକେଇଲି, ଦେଖେଇଲେ, କହିଦେଲେ, ବାସ୍ ସରିଲା, କିଛି ଟେନସନ୍ ନାହିଁ, ଇଜି। ତାକୁ ବି ଛାଡ଼ନ୍ତୁ, ଆପଣ ଗୋଟେ ଝିଅ ନୁହଁ, ଆପଣ ଗୋଟେ ପୁଅ, ରୋଷେଇବାସ ଆପଣ କରିପାରିବେନି, କିନ୍ତୁ ୟୁଟ୍ୟୁବ୍ କରିବାର ଇଚ୍ଛା ଅଛି, ତାହେଲେ କ'ଣ କରିବି? ସିମ୍ପଲ୍ ଟ୍ରିକ୍, ଡେଲି ତ କୁଆଡ଼େ ଯାଉଥିବେ ଖାଇବା ପାଇଁ, କେଉଁଠି ତ କେଉଁଠି ଖାଉଥିବେ ବାହାରେ, ତାର ଭିଡ଼ିଓ ବନାନ୍ତୁ। ଫେସ୍ ଦେଖିବାର ଆବଶ୍ୟକ ନାହିଁ, କ'ଣ ଦେଲା କ'ଣ ନାହିଁ ସେୟାର ଭିଡ଼ିଓ ବନାନ୍ତୁ, ଭଲସେ ଭିଡ଼ିଓ ବନାନ୍ତୁ, ବାସ୍ ତାକୁ ପଛରେ ଭଏସ୍ ଓଭର କରନ୍ତୁ, ଭଏସ୍ ଓଭର କରିକି ଛାଡ଼ନ୍ତୁ। ଆଉ ସବୁବେଳେ ମୁଁ ରେକମେଣ୍ଡ କରିବି, କେତେବେଳେ ୟୁଟ୍ୟୁବ୍ ଗୀତ ଠାରୁ ବେଶୀ ନିଜ ଲୋକଙ୍କର ଭଏସ୍କୁ ବେଶୀ ରେକମେଣ୍ଡ କରୁଛି, ତ ଆପଣ ନିଜ ଭଏସ୍ ହିଁ ଦିଅନ୍ତୁ, ଗୀତ ଅପେକ୍ଷା ଆପଣ ନିଜ ଭଏସ୍ ଦେଇ କରନ୍ତୁ, ସେଟା ବେଶୀ ଭାଇରାଲ ହେବ। ଥାର୍ଡ଼ କଥା, ଇଏ ତିନିଟା ଅଙ୍କ ମୁଁ କରିପାରିବିନି, ଏଥିରେ ବି ମୋର କୌଣସି ପ୍ରକାର ହେଇପାରିଲା ନାହିଁ, ତ ଆହୁରି ଗୋଟେ ବାଟ କହୁଛି। ଆପଣ ତ ନିଶ୍ଚିତ ମାସେ ଥରେ, ମାସେ 2 ମାସରେ କୁଆଡ଼େ ନା କୁଆଡ଼େ ବୁଲୁଥିବେ। ଆପଣଙ୍କ ଏରିଆରେ ବି ବହୁତ ସାରା ମନ୍ଦିର ଥିବ, ବହୁତ ସାରା ଫେମସ୍ ଜିନିଷ ଥିବ, ଆପଣ ସେଇଠିକି ଯାଆନ୍ତୁ। ମାସରେ 2 ଥର ଯାଆନ୍ତୁ, ଶନି ରବିବାରିଆ ଦେଖିକି କେତେବେଳେ ଯାଆନ୍ତୁ, ସେ ଭିଡ଼ିଓ ବନେଇ ଦିଅନ୍ତୁ। ଆଉ ସେ ଭିଡ଼ିଓକୁ ଆଣିକି ପଛରେ ତା ସେଇ ଯେଉଁ ମନ୍ଦିର ଗଲେ, ସପୋଜ ଆପଣ ଗୋଟେ ଲିଙ୍ଗରାଜ ମନ୍ଦିର ସପୋଜ ଯାଇଛନ୍ତି, ଲିଙ୍ଗରାଜ ମନ୍ଦିର ଗଲେ, ଲିଙ୍ଗରାଜ ମନ୍ଦିର ଚାରିପଟ ଭିଡ଼ିଓ ବନେଇଲେ, ସେଠି ଯେଉଁ ସବୁ ଭଲ ଭଲ ଜିନିଷ ଦେଖାଉଥିଲା ଯେଉଁଗୁଡ଼ା ସେଗୁଡ଼ା ସବୁ ଭିଡ଼ିଓ ବନେଇଦେଲେ, ରୁମ୍କୁ ପଳେଇ ଆସନ୍ତୁ, ଗୁଗଲରେ ସର୍ଚ୍ଚ ମାରନ୍ତୁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିରର ପୁରା ଫ୍ୟାକ୍ଟ ପଳେଇ ଆସିବ, କେଉଁ ରାଜା ବନେଇଥିଲେ, କେବେ ବନେଇଥିଲେ, କ'ଣ ପାଇଁ ବନେଇଥିଲେ, ସବୁ କିଛି। ଆପଣ ତାକୁ ସର୍ଟଲି ନୋଟ୍ କରିଦିଅନ୍ତୁ, ନୋଟ୍ କରିଦେଇକି ତାକୁ ବାସ୍ ଭଏସ୍ ଓଭର କରିଦିଅନ୍ତୁ। ଭଏସ୍ ଓଭର କରିବା ପାଇଁ ବହୁତ ସାରା ଆପ୍ ବି ଅଛି, ଆମେ ସେଠୁ କରିପାରିବା। ନହେଲେ ଆପଣ ଗୋଟେ ମାଇକ୍ କିଣିପାରିବେ, 400-500 ଟଙ୍କା ମାଇକ୍ଟେ ପଡ଼ୁଛି, ଭଏସ୍ ଓଭର କରିଦେବେ। ଫେସ୍ର କୌଣସି ଆବଶ୍ୟକତା ନାହିଁ। ଇଭେନ୍ ମୁଁ ବା କହୁଛି, 8000 ସବସ୍କ୍ରାଇବର ପର୍ଯ୍ୟନ୍ତ ମୁଁ ଫେସ୍ ଦେଖିନଥିଲି ମୋର। ଆପଣ ପୁରା ଦେଖନ୍ତୁ, ଫାଷ୍ଟରୁ ଯାଇ ଦେଖିବେ, ମୁଁ ସର୍ଟସ୍ ସବୁ ପକାଏ। ସର୍ଟସରେ କୌଣସି ସର୍ଟସରେ ମୋ ଭ୍ୟୁ, ମୋ ଫେସ୍ କେଉଁଥିରେ ନାହିଁ। ମୁଁ ମନ୍ଦିର ଯାଏ, ମୁଁ ଯେହେତୁ ଭୁବନେଶ୍ୱରରେ ରହୁଥିଲି, ମୋ ପାଇଁ ଇଜି ହେଉଥିଲା। ମୁଁ ମନ୍ଦିର, ଭୁବନେଶ୍ୱର ଚାରିଆଡ଼େ ମନ୍ଦିର, ମୁଁ ମନ୍ଦିର ଯାଏ, ମନ୍ଦିରର ଫଟୋ ଭିଡ଼ିଓ କରେ, ପକାଇଦିଏ, ବାସ୍ ସରିଲା। 10,000 15,000 ଭ୍ୟୁ ପଳେଇ ଆସେ। 10,000 15,000 ଭ୍ୟୁରେ ବି ସେ 30, 40, 50 ସବସ୍କ୍ରାଇବର, ବାସ୍। ଆଉ କ'ଣ ଦରକାର ଆପଣଙ୍କର? ଗୋଟେ ଭିଡ଼ିଓରେ ଯଦି 50ଟା ବି ସବସ୍କ୍ରାଇବର ଆସୁଛି ନା, ଆପଣଙ୍କ ପାଇଁ ଏନଫ୍, କିଛି ଦରକାର ଅସୁବିଧା କିଛି ନାହିଁ। ଆଉ ଏତେଟା ପକେଇଲା ପରେ ଗୋଟେ ନା ଗୋଟେ ନିଶ୍ଚିତ ଭାଇରାଲ ହେବ, ଗୋଟେ ତ ଗୋଟେ ଯିବ, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଯିବ। ଆଉ ସେଇ 10 ଲକ୍ଷ, 5 ଲକ୍ଷ, 6 ଲକ୍ଷ, 7 ଲକ୍ଷ ଗଲା ମାନେ ଆପଣଙ୍କର ପଇସା ଉଠିଗଲା। ଆପଣଙ୍କର ସେଇଠି ଯେତିକି ସବସ୍କ୍ରାଇବର ମିଳିବେ ନା, ଆପଣ ସେଇଠି ପଇସା ଉଠିଯିବ। ଆଉ ରହିଲା ଲଙ୍ଗ ଭିଡ଼ିଓ କଥା। ଲଙ୍ଗ ଭିଡ଼ିଓ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ସେ ଲାଇନଟା ନା ବହୁତ ଟ୍ରିକି ଲାଇନ୍। ଏତେ ଶୀଘ୍ର ଆପଣଙ୍କୁ ସକ୍ସେସ୍ ମିଳିବାଟା ଇଜି ନୁହଁ। ସେଥିପାଇଁ ଆପଣଙ୍କୁ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମିନିମମ୍ ତ ଆପଣଙ୍କୁ ଗୋଟେ ଇୟର୍ ପୁରା ପୁରା କନସିଷ୍ଟେନ୍ସି ଯଦି ଦିଅନ୍ତି ଗୋଟେ ଇୟର୍, ତାହେଲେ ଆପଣଙ୍କୁ ବିନା ମାନେ ପାରିଶ୍ରମିକରେ ଆପଣଙ୍କୁ ଖଟିବାକୁ ପଡ଼ିବ, ବହୁତ ପରିଶ୍ରମ ତା ଦେହରେ। କିନ୍ତୁ ଆପଣ ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ। ଲଙ୍ଗ ଭିଡ଼ିଓ ବନେଇବେ, ଦେଖନ୍ତୁ, ଲଙ୍ଗ ଭିଡ଼ିଓ ବନେଇବା ପାଇଁ ହେଲେ ନା ଆପଣଙ୍କୁ ବହୁତ ସାରା ଜିନିଷ ଫ୍ୟାକ୍ଟ ଏବେ ଯେଉଁ ସବୁ ଚାଲିଛି, ମୁଁ ବି ଯେମିତି କରୁଛି, as I am a student, I have insufficient of time, so I choose food blogging. Food blogging is easy. କାହିଁକି? ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ଗଲେ, ସିଧା ଖାଇଲେ, କ'ଣ ଖାଇଲେ, କେମିତି ଖାଇଲେ, କେମିତି ଟେଷ୍ଟ କ'ଣ ଅଛି କ'ଣ ନାହିଁ, ସବୁ କହିଦେଲେ, ବାସ୍ ସରିଲା। ବଟ୍ ଯଦି ପ୍ରକୃତରେ ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଜିନିଷ ସର୍ଚ୍ଚ କରିବାକୁ ପଡ଼ିବ, ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଏବେ ରିସେଣ୍ଟଲି ମୁଁ ଯେଉଁ ଭିଡ଼ିଓଟା ବନାଉଛି, କୌଣସି ବାଂଲାଦେଶ କେସ୍ ଧର ସପୋଜ ହେଲା, ବାଂଲାଦେଶରେ କ'ଣ ଚାଲିଛି କ'ଣ ନାହିଁ, ସପୋଜ କେରଳରେ ଯେମିତି ଲ୍ୟାଣ୍ଡସ୍ଲାଇଡ୍ ହେଲା, ସେଥିପାଇଁ ମୋତେ ସର୍ଚ୍ଚ କରିବାକୁ ପଡ଼ିବ, ରିସର୍ଚ୍ଚ କରିବାକୁ ପଡ଼ିବ, ସେଠି କ'ଣ ହେଇଥିଲା, ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେଇଥିଲା, ଗଭର୍ଣ୍ଣମେଣ୍ଟ ଆକ୍ସନ୍ କ'ଣ ପାଇଁ ନେଲାନି, କ'ଣ ଅସୁବିଧା ହେଇଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ଦେଇଥିଲେ କି ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୋଟିସ୍ କରିଥିଲେ କି ନାହିଁ, ବହୁତ ସାରା ଜିନିଷ ଆପଣଙ୍କୁ ତା ଦେହରେ ରିସର୍ଚ୍ଚ କରିବାକୁ ପଡ଼ିବ। ତ ରିସର୍ଚ୍ଚ କଲା ପରେ ହିଁ ଆପଣ ଗୋଟେ ପର୍ଟିକୁଲାର ଡାଟା ବନେଇ ପାରିବେ ଆଉ ସେ ଡାଟାକୁ ଲୋକ ଆକ୍ସେପ୍ଟ କରିବେ। ଏମିତି ନାହିଁ ଆପଣ କହିଦେବେ କେରଳରେ ଭୂମିକମ୍ପ ହେଲା, ଲୋକ ମରିଗଲେ, କି ମାଟି ଖସିଲା, ଲୋକ ମରିଗଲେ, କିଏ ଦେଖିବ ଆପଣଙ୍କ କଣ୍ଟେଣ୍ଟ? ବୁଝିପାରୁଛନ୍ତି ନାହିଁ? ତ ଆପଣଙ୍କୁ ଗୋଟେ ବେସ୍ ବନେଇବାକୁ ପଡ଼ିବ। ଯଦି ଲଙ୍ଗ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ସର୍ଚ୍ଚ କରିବାକୁ ପଡ଼ିବ। ଯେମିତି ମୁଁ ଗୋଟେ ଲଙ୍ଗ ଭିଡ଼ିଓ ବନେଇଥିଲି ରାଓସ୍ IAS academy ଡେଲିର, ମୋତେ ବହୁତ କିଛି ସର୍ଚ୍ଚ କରିବାକୁ ପଡ଼ିଲା। ମୋତେ ଇଭେନ୍ ମୁଁ ୟୁଟ୍ୟୁବରୁ ସର୍ଚ୍ଚ କଲି, ଗୁଗଲରୁ ସର୍ଚ୍ଚ କଲି, ଆଉ ମୁଁ ଯାଇକି ପୁଣି ଏକ୍ସରୁ ସର୍ଚ୍ଚ କଲି। ବହୁତ ସାରା ଜିନିଷ ମୋତେ ସର୍ଚ୍ଚ କଲା ପରେ ମୁଁ ଫାଇନାଲ୍ ରିପୋର୍ଟ ବନେଇଲି ଆଉ ତାପରେ ମୁଁ ଭିଡ଼ିଓ ବନେଇଲି। ଆଉ।
ସେଥିପାଇଁ ଟାଇମ୍ ବି ବହୁତ ଦରକାର। ସେଇଟା ଭାବନ୍ତୁନି ମାନେ ଗୋଟେ easy task, it is a Herculean task। ତ ଆପଣଙ୍କୁ ବହୁତ ଟାଇମ୍ ତା ଦେବାକୁ ପଡ଼ିବ। ଯଦି ଆପଣ ନୂଆ ନୂଆ ୟୁଟ୍ୟୁବ୍ ଖୋଲୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ସର୍ଟସ୍ ହିଁ ବନାନ୍ତୁ। ୱିକ୍ରେ ଗୋଟେ ସର୍ଟସ୍ ବନାନ୍ତୁ, କିନ୍ତୁ ବନାନ୍ତୁ। ଆଉ ୱାନ୍ସ ଆପଣ ଚ୍ୟାନେଲ୍ ଖୋଲି ସାରିଲା ପରେ ଚ୍ୟାନେଲ୍କୁ ବନ୍ଦ କରି ରଖନ୍ତୁନି। ଯାହା ଆସୁଛି ଆପଣ ବନାନ୍ତୁ, ଯେମିତି ହେଉଛି ବନାନ୍ତୁ, କିଛି ନାହିଁ। ଆପଣଙ୍କ ମନ କଥା କହିଦିଅନ୍ତୁ, କ'ଣ ଅସୁବିଧା ଅଛି? ଗପ କହୁନାହାନ୍ତି, ଅସୁବିଧା କ'ଣ ଅଛି? 5ଟା ଭ୍ୟୁ ଯାଉଛି, 10ଟା ଭ୍ୟୁ ଯାଉଛି, 50ଟା ଭ୍ୟୁ ଯାଉଛି, 100ଟା ଭ୍ୟୁ ଯାଉଛି, ଯାଉ। ଏଇ ତ ଷ୍ଟାର୍ଟିଂ ନା। ମୁଁ ତ ଫେସ୍ ଦେଖଉନି, ମୋତେ ତ କାହା ଅଫେନ୍ସ ଲାଗେ ନା। ଲୋକ ଭାବିବେ, ଆରେ ଆରେ, 50ଟା ଭ୍ୟୁ ଯାଉଛି, ଇଏ ଭିଡ଼ିଓ ବନଉଛି। ମୁଁ ତ ଫେସ୍ ଦେଖଉନି। ମୁଁ ଫେସ୍ ଦେଖିଲେ ସିନା ମୋତେ ଖରାପ ଲାଗିବ। କୌଣସି ସାଙ୍ଗକୁ କହିବାର ନାହିଁ, କାହାକୁ କିଛି ଦରକାର ନାହିଁ। ବାସ୍ ନିଜେ ବନାନ୍ତୁ, ପକାନ୍ତୁ, ନିଜେ ବନାନ୍ତୁ, ପକାନ୍ତୁ। ପୁରା ଇଜି ଟ୍ରିକ୍। ଆଉ ରହିଲା ୟୁଟ୍ୟୁବ୍ କେତେ ଟଙ୍କା ଦେଉଛି। ମୋତେ ତ ଏଇଟା କହିଲା ବେଳକୁ ବି ହସ ଲାଗୁଛି, କାରଣ ୟୁଟ୍ୟୁବ୍ ଟଙ୍କା ସମସ୍ତେ ପଚାରନ୍ତି, ଭାଇ କେତେ ଟଙ୍କା ତୁ କମଉଛୁ କହ। ୟୁଟ୍ୟୁବ୍ ଆପଣ ତ ବଡ଼ ବଡ଼ ଭିଡ଼ିଓ ମାନେ ଦେଖିଥିବେ, ସେମାନେ ସବୁ କୁହନ୍ତି ଆମେ 10 ଲକ୍ଷ କମଉଛୁ, 15 ଲକ୍ଷ କମଉଛୁ, 20 ଲକ୍ଷ କମଉଛୁ। ଭାଇ, କିଏ କ'ଣ କମଉଛି ମୁଁ ଜାଣିନି, ମୁଁ ଯାହା କମଉଛି ମୁଁ ଜାଣିଛି। ଏ ଭିଡ଼ିଓ ଅଲରେଡ଼ି ବହୁତ ସମୟ ହେଇଗଲାଣି। ଆପଣ ଯଦି ମାନେ ଆହୁରି ମୁଁ ଏଥିରେ କହିବି ନା, ବହୁତ ସାରା ଲଙ୍ଗ ଭିଡ଼ିଓ ପୁରା ହେଇଯିବ। ଆପଣ ଯଦି କେତେ ଟଙ୍କା ମୁଁ କମଉଛି, ୟୁଟ୍ୟୁବ୍ କେତେ ଟଙ୍କା ପ୍ରକୃତରେ ଦିଏ, ୟୁଟ୍ୟୁବରୁ ପ୍ରକୃତରେ ଏଇଟା ଗୋଟେ ପାର୍ଟ ଟାଇମ୍ ଜବ୍ କି ଏଇଟା ଫୁଲ୍ ଟାଇମ୍ ଜବ୍ କରିହେବ, ସେ ବିଷୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି ୟୁଟ୍ୟୁବ୍ କେତେ ଟଙ୍କା ଦେଉଛି, କେମିତି ତାର ଆସୁଛି, ତାର RPM କ'ଣ। ଗୋଟେ ୟୁଟ୍ୟୁବ୍ର RPM ଅଛି, ସେ RPM ଉପରେ ଡିପେଣ୍ଡ କରେ ଆପଣଙ୍କ ଭିଡ଼ିଓ କେତେ ଟଙ୍କା ଆସିବ। ସବୁ ଭିଡ଼ିଓରେ ଅଲଗା ଅଲଗା ପଇସା ଆସେ। ସେମିତି ନାହିଁ ଯେ ସବୁ ଭିଡ଼ିଓରେ ସେମ୍ ଟାଇପ୍ର ପଇସା ଆସେ, ସେମ୍ ଭ୍ୟୁ ପାଇଁ ସେମ୍ ପଇସା ନାହିଁ, ସେମ୍ ଭ୍ୟୁ ପାଇଁ ବି ଅଲଗା ଅଲଗା ପଇସା ଆସିବ। ଆପଣଙ୍କର ଡିପେଣ୍ଡ କରେ RPM ଉପରେ। ମୁଁ RPM କ'ଣ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ଆପଣ କମେଣ୍ଟ କରନ୍ତୁ ଯଦି ଜାଣିବାକୁ ଚାହୁଁଛନ୍ତି କେତେ ଟଙ୍କା ମିଳୁଛି, ପ୍ରକୃତରେ ସତରେ ପଇସା ମିଳୁଛି ତ? ଯେଉଁ ରେଟ୍ରେ ଲୋକମାନେ ମାନେ ହାୱା କରୁଛନ୍ତି, ପୁରା ପବନ କରିଦେଉଛନ୍ତି, ପ୍ରକୃତରେ ସେଇଭଳିଆ ରେଟ୍ର ପଇସା ମିଳୁଛି ତ? ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣଙ୍କୁ ଆଉ ଥରେ ବି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭଲ ପାଇବା ପାଇଁ। ମୁଁ ଆଜି 10,000 ସବସ୍କ୍ରାଇବର ଗେନ୍ କରିଛି, ଆକାଉଣ୍ଟ ମନିଟାଇଜ୍ ବି ହେଇଯାଇଛି, ସବୁ କିଛି ଆଜି ହେଇଯାଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇଭଳିଆ ଭଲ ପାଇବା ମୋ ଉପରେ ଥାଉ। ଜୟ ଜଗନ୍ନାଥ।